ସକାଳୁ ସକାଳୁ ଖାଇକି ଆସିଛି। ଏବେ ଆସିକି ପଇଡ଼ ପିଇଲା ଗୋଟେ, କହିଲା ଆଉ ଗୋଟେ ପିଇବି। ମୁଁ କହିଲି କାହିଁକି? ନା ଟିକେ ମୋତେ ଅଧିକା ଭୋକ ହବ ନା, ସେଥିପାଇଁ ପିଇଦେବି ଆଗ। ଗୋଟେ ନାଳି ବାଲା ପିଇଲା, ଆଉ ଗୋଟେ ଖାଲି ପାଣି କହିଲା। ମୁଁ କହିଲି ଖାଲି ପାଣିଟା ପୁଣି କାହିଁକି ଖାଇବୁ? ନା ଟିକେ ପେଟ ଫୁଲ ହବା ଦରକାର।
ଆଦିରେ ଅଛି ନା ମୁଁ ଏଇ ନାଳଟା ଆଦିରେ ଅଛି।
ପୁଣି ତାଙ୍କୁ ପଚାରୁଛି, କହୁଛି ଭାଇ ଆଉ ପାଣି ବଳିଲେ ପାର୍ସଲ ନେଇହବ? ସିଏ ବି କହୁଛନ୍ତି ହଁ, ଜରୁରୀ ନେଇଯିବ।
ଭାଇ, ଆଧିରେ ଅଛି, ମାନେ ତଳ ଟିକେ ଟିକେ ଅଛି।
ଦିଅ।
ଆଜ୍ଞା, ମୋ ମୁହଁରେ ପଡ଼ିଗଲା।
ଧ, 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 ଧ।
ନିଅ। ଆରେ ଭାଇ, ଦେଲେନି, ଖାଇବି କୋଉଥିରେ?
ହାତରେ ଖା।
ବା ମୁଁ ଖାଇବିନି ଏଟା।
ଆଉ କିଛି ନାହିଁ ଆର, ଦିନ ଯାକ ଖାଲି ଖାଇବା। ଯୋଉଦିନ ସେ ସାଧା ଖାଉଛି ସେଇଦିନ କହୁଛି ମୁଁ ଟିକେ ଭିଡ଼ିଓ କରିଦିଅ, ଭିଡ଼ିଓ କରିଦିଅ, ମୁଁ ଟିକେ ଡାଏଟ୍ରେ ଅଛି ନା କହିବ। କାଲି ସେ ନାନ୍ ଆଉ ତଡ଼କା ଖାଇଛି। ନାନ୍ ପୁଣି କହୁଛି ମୋର ଫେଭରେଟ୍, କେତେ ଦିନ ପରେ ମୁଁ ଖାଉଛି।
ଚିଲି କୋବି।
ହଁ, ସକାଳେ ଚିଲି କୋବି।
ରାତିରେ ବି ଚିଲି କୋବି ସକାଳର ବଳେଇଥିଲା, ସେଇଟା ବି ଖାଇଛି।
ହଁ।
ଦେଖିଲ, ମୁଁ କହୁଥିଲି ନା। ରୁହ ରୁହ, ଏଇଟା ମୁଁ ଖାଇବି, ଏଇଟା ତମ ଖାଇବ।
ମତେ ଦଉନି, ମୁଁ ମାଗିଲା ପରେ ବି ମତେ ଦଉନି। ହଉ ଖାଉ, ଆଗରୁ କେବେ ଖାଇନି ନା, ଫାର୍ଷ୍ଟ ଟାଇମ୍ ଖାଉଛି। ଖାଅ। ଆଜି ଦିନ ସାରା ସେ କ'ଣ କ'ଣ ଖାଉଛି ଦେଖିବା। କ'ଣ କହିଲାଣି, ଗଲାବେଳକୁ ମିଆମରେ ପୁଣି ଖାଇବି।
ଇଂଲିଶର।
ମଙ୍ଗନିସରେ ତମ ଗାଁ ପଟେ ଅଛି। ହସିଲୁ କାହିଁକି?
ମୁହଁଟା କେତେ ଜୋରେ ଫୁଲିଛି।
ହଁ।
ମୋର ଫୁଲିନି? କେମିତି ଖାଉଛନ୍ତି? ଜୀବନରେ କେବେ ଖାଇନାହାନ୍ତି।
ହୁଁ, ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ନା, କାଳିକି ଖାଇଦେବି। ମୁଁ ଖାଇବିନି ବା, ତମର, ମୁଁ ଖାଇବିନି।
ପଇଡ଼ ପିଇଛି, ଗୋଟେ ଜିନିଷ ଦେଖଉଛି।
ଆରାମସେ ଖାଅ, ଆରାମସେ ଖାଅ, ଆରାମସେ ଖାଅ। ମୁଁ ଖାଉନି ତମର। କଣ?
ଉଠେଇଲୁ।
ଲିପଷ୍ଟିକ୍।
ଏଇଟା ଲିପଷ୍ଟିକ୍ ନା ନେଲ୍ ପଲିସ୍ କେଜାଣି କ'ଣ ଲଗେଇଛି। ଧରିକି ରଖିଛି, ମୁଁ ତା କହୁଛି ଫୋପାଡ଼େ, କହୁଛି ନାହିଁ।
ନା ନା।
ପଇସା ଦେଇଛି ଆଉ ନେଇକି କତା କରିବ ଆଉ।
ବେଶୀ କଥା କହୁଛ।
ଫୋପାଡୁନୁ।
ନାଇଁ ନାଇଁ, କଥା କରିବା ସତରେ ଶୁଖେଇକି।
ପଇସା ଦେଇଛି, ପଇସା ଉଠେଇବ ଆଉ। ତାଙ୍କର ଯୋଉ କଟା ହେଇକି ଫୋପଡ଼ା ହଉଛି, କୋଉଠି ବସ୍ତା ଥୋଇଦେବି, ଫୁଲ ହେଇଗଲେ ନେଇ ଆସିବି।
ଏଇଗୁଡ଼ା କଣ କଥା ହୁଏ? ଏଇଟା ନଡ଼ିଆରୁ କଥା ହୁଏ ନା, ଏ କଞ୍ଚା ପଇଡ଼ରୁ କୋଉଠୁ କଥା ହୁଏ?
ଆଉ ତାହେଲେ ଫୋପାଡୁନୁ, ନେଇଯା ନହେଲେ ଘଷି ହବୁ ସେଥିରେ ଶୁଖେଇକି। ଆଉ ଫୋପାଡ ତାକୁ।
ଏଇଟା ଖାଇଦଉନ, ଖାଇଦିଅ, ଫୋପାଡ଼ି ଦେବି।
ଜିମ୍ରୁ ଆସିଲା ପରେ ମୁଁ କହିଲି ଟିକେ ଫ୍ରେଶ୍ ହେଇଯିବା, ତଳେ ଯାଇ ଖାଇବା। ମନା କଲା, କହିଲା ଆଗ ଖାଇଦେବା ତାପରେ ଫ୍ରେଶ୍ ହେବା। ମାନେ ଏତେ ଭୋକ ଆକୁ। ଏ ତ ପାପାଙ୍କୁ ବି ସେମ୍।
ମୋର ଦେଖ ବାପା। ଟିକେ ନାକୁ ରହିଲାନି।
ଆଇଟମ୍ ହେଲା ଭାତ, ଡାଲି, ଭୁଜିଆ, ଚିକେନ କଷା, ଯୋଉଟାକି ସରିଲାଣି।
ଆଗରୁ ମୁଁ
ଏଇ ପିଲାଟି ଖାଉଛି ଆଉ କହୁଛି ଯୋଉଦିନ ମୁଁ ନ ଖାଉଛି ଟିକେ ରହୁନା, ଟିକେ ରହ।
ଟିଭିରୁ ଦେଖିକି।
ଏ ସବୁବେଳେ ଏମିତି ଖାଉଛି, ଯୋଉଦିନ ଟିକେ ଇଚ୍ଛା ନଥିବ ଖାଇବାକୁ, ସାଧା ଥିବ, ସେଇଦିନ କହିବ ଟିକେ ଭିଡ଼ିଓ କରିଦେବ। ମୁଁ କହିବ ଯେ ମୁଁ ଡାଏଟ୍ରେ ଅଛି। ଡାଏଟ୍ ବୋଲି କିଛି ନାହିଁ। ମୁଁ ଏଠି ମନା କଲେ ମୋତେ କହୁଛି ନାହିଁ ମୁଁ ଖାଇବି। ଆଜି କହୁଛି ମୋମୋ ଟିକେ ଖାଇବା। ମୁଁ କହିଲି ହଉ। ଆଉ ଏଇଟା ହେଲା ଆମ ପାର୍ଟନର। ହଁ, ବଡ଼ ହେଇଗଲାଣି ମୋ ଧନ। ଆମେ ମଙ୍ଗିସରେ ଖାଇଲୁ, ତା ପାଇଁ କିଛି ଆଣିଲୁନି, କାରଣ ସେ ବାହାରୁ ହିଁ ଖାଉନି, ତାର ପସନ୍ଦ ହିଁ ନୁହଁ। ବେଳେବେଳେ ଇଚ୍ଛା ହେଲେ ଖାଇବ, ନହେଲେ ଖାଇବନି।
ମାନେ ସିଏ ଡାଇଟିଂ କରୁଛି।
ହଁ ମାମା, ତୋର ଆଉ କ'ଣ ଲାଗିବ? ତୋର ଆଉ କ'ଣ ଲାଗିବ କହ?
କ୍ଷୀରି।
ପତର ଯିବ ଚିରି।
ମାମା ଟିକେ ଖାଇଲେ ସେଇଥିପାଇଁ ଜଲ୍ଦି ଖତମ ହେଇଗଲା। ମାନେ ମାମା ଡାଇଟିଂ କରୁଛି ବହୁତ। ମାମା।
ତମ ଫିଗରରୁ ଜଣା ପଡୁଛି ତମେ ହିଁ ଡାଇଟିଂ କରୁଛ।
ଏଇଟା ଦେଇଦେଲି ଡାଇଟିଂ ପାଇଁ।
ନୋ।
ଏଇଟା କେତେ ଛୋଟ ଥିଲା, ଏବେ ବଡ଼ ହେଇଗଲାଣି। ଅନେଇଲୁ ଗୁଡୁନ, ଚିଙ୍ଗୁ ବଡ଼ ହେଇଗଲାଣି, ବହୁତ କଥା କହୁଛି।
ଚିଙ୍ଗୁଡ଼ି।
ଏଇ ୱାଚ୍ ବି ହେଇଯାଉଛି।
ବହୁତ କଥା କହୁଛି, ଟିକେ ବି ନୁହଁ, ବହୁତ ସାରା।
ଆଜି ନିଜେ ନିଜେ ଗାଧେଇଛି, ତେଲ ଲଗେଇନି। କହୁଛି ଚୁଟିଟା ଟିକେ ଉଡ଼ିବ ନା, ଟିକେ ଷ୍ଟାଇଲ୍ ଦେଖାଯିବ। ଆଉ ତେଲ କିଏ ଲଗାଏ ଖରାବେଳେ? କିଏ ଖରାବେଳେ କିଏ ତେଲ ଲଗାଏ?
ଖରାରେ ତେଲ କିଏ ଲଗାଏ?
ଏ ଆମକୁ ପାଠ ପଢ଼ଉଛି।
ତମେ ଲଗାଅ।
କଥା ବାହାରୁ ନଥିଲା, ଟିକେ ସ୍କୁଲ ହେରିକା ଗଲା, ମୁଁ ଟିକେ ଆକ୍ଟିଭ ହେଇଯାଇଛି, ବହୁତ କଥାବାର୍ତ୍ତା କରୁଛି, ବହୁତ ମୋତେ ଟ୍ୟୁସନ୍ କରିଦେଉଛି ଚିଙ୍ଗୁ।
ଷ୍ଟୁଡେଣ୍ଟ।
କ'ଣ କହୁଛି?
ଷ୍ଟୁଡେଣ୍ଟ।
ମୋତେ ଟ୍ୟୁସନ୍ କରୁଛି ମାନେ ତମେ ମୁଁ ଷ୍ଟୁଡେଣ୍ଟ ତମର? ଓକେ, ତମେ ମୋ ଟିଚର?
ହଁ।
ଓକେ।
ନହେଲେ ମାମାକୁ ବି ବନେଇ।
ଆଉ ଟିକେ ରାଇସ୍ ମାମା।
ନା।
ମାମା କହୁଛି ଏବେ।
ନା, ଏବେ ରେକର୍ଡ଼ିଂ ଷ୍ଟପ୍ ହବ ମାନେ ମାମାର ରୋଲ୍ ବାହାରିବ। ବହୁତ ଟିକେ ନାକୁ ଆଉ ଭାତ ଅନେଇଛି ମୁଁ, ରେକର୍ଡ଼ିଂ କରି ତା ପ୍ଲେଟ୍ରେ ନାହିଁ ନା।
ଏବେ ବି ଏତିକି ଭାତ ଏବେ ବି ଏତିକି ଭାତ।
ଆଣିବ?
ନାଇଁ, ମୁଁ ଖାଇବିନି ଆଉ।
ଖାଇବନି? ଆଚ୍ଛା।
ନାଇଁ।
ତାହେଲେ ସତ ଖାଇବନି, ସତ ନା? ଓଲ୍ଡ ଟାଉନ୍।
ଲିଙ୍ଗରାଜ।
କୋଉଠି?
ଏ ଯୋଉ ଲିଙ୍ଗରାଜ ପାଖରେ।
କଣଟା?
ଲିଙ୍ଗରାଜ ପାଖରେ।
ଲିଙ୍ଗରାଜ ପାଖରେ।
ତମେ କହିଥିଲ।
ଆଉ ଇଏ ବି ଯିବ ହେଲା, ମୁଁ ବି ଯିବି ଟିକେ।
ତମେ ମତେ ଟାଣି ଟାଣି ଆଣିଛ ହେଲା।
ମିଛଟା।
ମିଛ କଥା। ମନକୁ ଆସିଛି ଆମେ।
ଦେଇଛି।
ହଁ, ଆମେ ମନକୁ ପାପାଙ୍କର ମୋର ଯିବାର ଥିଲା। ସେ କହିଲା ମୋତେ ବି ଟିକେ ନେଇଯାଅ, ଗାଡ଼ିଟା ଯାଉଛି ଖାଲି ଗାଡ଼ି, ଖାଲି ଗାଡ଼ି ଯାଉଛି, ଯିବ। ଏଇ ଶୋଇଥିଲା, ଉଠିକି ଆସିଛି ଯିବା ପାଇଁ।
ହୁଁ।
ଏ ହସ।
ସତ କଥା।
ଶୋଇଥିଲା ବା।
ସତରେ ମିଛଟା କଣ କହୁଛ?
ମିଛ କଥା କହୁଛି ନା ମାମା?
କପିକ୍ୟାଟ୍।
କ୍ୟାଟ୍।
ତମେ ହଉଛ କପି ଡଗ୍।
ଆମେ ଓଲ୍ଡ ଟାଉନ୍ ଯାଉଛୁ ଲସି ପିଇବାକୁ, ସେଇଆ ନା?
ହଁ।
ଓଲ୍ଡ ଟାଉନ୍ ନା, ଲିଙ୍ଗରାଜ ଲସି।
ଲିଙ୍ଗରାଜ ଲସି। ମୁଁ ଭଲ ଡ୍ରେସ୍ ପିନ୍ଧିକି ଆସିଥାନ୍ତି, ମୁଁ କାହିଁକି ଏମିତି ଡ୍ରେସ୍ ପିନ୍ଧିକି?
ମୁଁ ତ ସେଇଆ କହୁଛି ନା ସେତେବେଳୁ।
ତମେ ଭଲସେ କହିଲେ ହବ ନା।
ଆରେ ମୁଁ ପଚାରିଥାନ୍ତ ନା ମତେ କୋଉଠିକି ଯିବା ବୋଲି।
ଶୋଇକି ଉଠିକି ଏମିତି ହେଇକି।
ଗୁଡନ୍, ଗୁଡନ୍, ହେଇ। ଇଏ ଫାଷ୍ଟ ଭାବିଲୁ ଓଲ୍ଡ ଟାଉନ୍ ଯିବୁ ପିଇବାକୁ। କୋଉଠି ଖାଇଥିଲୁ? କୋଉଠି ଖାଇଥିଲୁ?
ଓଲ୍ଡ ଟାଉନ୍, ହଁ, ଲିଙ୍ଗରାଜ ମନ୍ଦିର ପାଖରେ।
ଶୋଇକି ଉଠିଲା ବେଳକୁ କହିଲେ, ତୁ ଜୁସ୍ ପିଇବୁ?
ମୁଁ ଖାଇବି ସେଇ ଟ୍ରାଇଙ୍ଗଲଟା।
ଜୁସ୍ ପିଇବୁ କହିଲେ, ମୁଁ କହିଲି ହଉ କରୁଛି। ୱାଟରମେଲନ୍ ଚାଲିଛି ଖିଆ। ଖାଲି ତ ଖାଇଲା ଇଏ ଆଉ ଏଇ।
ଯୋଉଟା ଦଉଛୁ ସେଇଟା ଖା ନା ବାବା।
ବାଡ଼ିଆ ବାଡ଼ି କାଇଁ ହଉଛ ଦି ଜଣ ଯାକ?
ଗୋଟେ ଖାଉଛି, ତାକୁ ଥୋଇ ଦଉଛି, ଆଉ ଗୋଟେ ଖାଉଛି।
ଏ ଗୁଡଲୁ, ଏଇଟା ପୁରା ବହୁତ ଦୁଷ୍ଟ ଅଛି, ବହୁତ, ଟିକେ ବି ନୁହଁ, ଲିଟିଲ୍ ବିଟ୍ ବି ନୁହଁ, ବହୁତ ସାରା। ଓ ଜୁସ୍ ପିଇବଟି? ନିଅ, ଛାଣି ଦିଅ, ହେଇଗଲା। ତାପରେ ମୋର ଆଉ କ'ଣ, ଆଉ ଗୋଟେ କ'ଣ, ଇଏ କ'ଣ?
ମୁଁ ଯୋଉଟା ଖାଉଥିଲି ସେଇଟା ନେଇଗଲା।
ଫାଷ୍ଟ ବିପ୍ରାଂଶ କହିଲା, ବାପା, ଚିକେନ୍ ଖାଇସାରିଲା ପରେ ଲସି ପିଇବାକୁ ଯିବା। ଲସି ପିଇବାକୁ ଗଲୁ, ଦି ଜଣ ଯାକ କେହି ବି ପିଇ ପାରିଲେନି। ଫାଷ୍ଟ ଓଲ୍ଡ ଟାଉନ୍ ଭାବୁଥିଲେ, କିନ୍ତୁ ଲିଙ୍ଗରାଜ ଲସି ନେଇଗଲି। କିନ୍ତୁ କେହି ବି ପିଇ ପାରିଲେନି, ସବୁ ଯାକ ମୋତେ ପିଇବାକୁ ପଡ଼ିଲା। ମୋ ତଣ୍ଟି ପୁରା ଦରଜ।
ଦେଖୁନ, ଦେଖ, ଗୋଟେ ଦେଖ, ଦେଖ।
ଆସିକି ଶୋଇଲି, ସେ ଏସି ଲଗେଇଦେଲେ।
ମୋର ଏସି ଦରକାର ନାହିଁ, ମତେ ଏସିରେ ଥଣ୍ଡା ହଉଛି।
ଏସି ଲଗେଇଦେଲା, ମୋ ତଣ୍ଟି ପୁରା ଖରାପ, ଲସି କି ଇଆଡ଼େ ଏସି।
ଏଇ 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 ଛୁଆ, ଏଇ ଛୁଆ।
ଏ ମାମା।
ମା।
ତମକୁ ବେଶୀ ଗରମ ହଉଛି, ମତେ ଗରମ ହଉଛି। ମୋର ତ ଫ୍ୟାନ୍ 1 2ରେ ବି ମତେ
ମୁଁ କିନ୍ତୁ ଜୁସ୍ ପିଇବିନି, ତମେ ପିଅ, ମୁଁ ଆଉ ପିଇପାରିବିନି, ତଣ୍ଟି ପୁରା।
ବିପ୍ରାଂଶ ମାମା, ଦେଖ, ବିପ୍ରାଂଶ କପ୍।
ଆଣେ ଆଣେ ଆଣେ, ଜଲ୍ଦି ଆଣେ।
ବାପା, ଏଟା ଧୋଇଗଲ।
ଜୁସ୍ କରିଦିଅ, ଧୋଇ ଦିଅ।
ଏଇଟା ଗୁଡୁ, ଏଇଟା ଖାଇବୁ, ଏଇଟା କି ପ୍ରୋଟିନ୍।
ପ୍ରୋଟିନ୍।
ଏଇଟା ଟିକେ ଖା, କି ଟେଷ୍ଟି ରେ।
ସତରେ?
ହଁ।
ଏଇଟା ମୋ ପାଇଁ ହବ ଲାଷ୍ଟ।
ସାଙ୍ଗେ ସାଙ୍ଗେ ବଡି ହେଇଯିବ ବାପାଙ୍କ ଭଳିଆ। ଖାଇବୁ, କେତେ ଟେଷ୍ଟି।
ନାଇଁ ରେ, ମିଛ ମିଛ, ମିମି ହସୁଛି। ସେଥିରେ ଆଉ କ'ଣ ଅଛି?
ମୁଁ ତ ସବୁବେଳେ
ଚୋପା ଗଡ଼ା, ଚୋପା ଗଡ଼ା।
ନୋ, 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 ଏଥିରେ।
ଭଲ ହେଇଛି।
ମୁଁ କଥା ହେବିନି। ନା ନା, ଯାଅ ତମେ ଯାଅ।
ଓହୋ, ମୁଁ ଏକା ପିଇ ଦଉଛି।
ହଁ, ମତେ ଦରକାର ନାହିଁ, ଯାଅ।
ନା ଏଇଟା
ମତେ ଦରକାର ନାହିଁ, ମୁଁ ଯାଉଛି।
ମାମା ତ ବୁଝେଇ ଜାଣି ଗୁଗି।
ମୁଁ ତ ହସୁଥିଲି, ତମେ ଦେଖିକି ଜାଣିପାରିଲନି।
କୁକୁର ପଳେଇ ଆସିବ, ଗେଟ୍ ଖୋଲିକି ଆସିଲ।
ଯାଇଥିଲା।
ମୁଁ ଯାଉଛି।
କୁଆଡ଼େ?
ମୁଁ ମୋ ଘରକୁ।
ବୋଉ ତ ଛାତ ଉପରେ।
ବୋଉ ଛାତ ଉପରେ।
ବୋଉ ଛାତ ଉପରେ।
ବୁଝେଇକି ଆଣି ତାକୁ।
ମୁଁ କାଇଁ ବୁଝେଇବି ତାକୁ? ମୁଁ କଣ ରଗେଇଛି ନା କଣ? ମୁଁ ଦେବି, ସେ କାଇଁ ଖାଇଲା? ମୁଁ କଣ କଲି?
ଜୁସ୍ ହେଲା ବିପ୍ରାଂଶର ଗୋଟେ ଫୁଲ୍ ଏପର୍ଯ୍ୟନ୍ତ ଫିନିଶ ହେଇନି। ଏଇଟା ହେଲା ମାମାର, ମୋର ସେଇଥିରେ ମୁଁ ମାନେ ମତେ କହିଲେ ତମ ଗ୍ଲାସ୍ ନାହିଁ ଆଉ ତମେ ସେ ଡାଇରେକ୍ଟ ସେ କଂସାରେ ପିଅ। ସେଇଟା ଚିପୁଡ଼ୁ, ସେଇଟା ଏମିତି, ହଁ, ତାକୁ ପ୍ରେସ୍ କର।
ଭଲ ହେଇଛି ମାମା ତମେ।
ଆରେ ଏଇଟା ଇଏ କର ନା।
ମୁଁ କରିପାରିବିନି, ତମେ କର।
ମୋ ଜୁସ୍ ଦୋକାନ।
ତମେ ଆଗରୁ ଜୁସ୍ ଦୋକାନରେ ରହିକି କାମ କରୁଥିଲ। ଏଇ ଯୋଉ ଏଇଗୁଡ଼ା ସବୁ ଧୁଆ ଧୁଇ, ଏଗୁଡ଼ା ସବୁ ରେଡି କରୁଥିଲ।
ଏତିକି କରିପାରୁନି। ମୁଁ ଇଭିନିଂରେ କୁଆଡ଼େ ଯିବ ଯଦି କିଛି ଖାଇବ ଯାଇକି ପକ୍କା।
ଆଉ ଗ୍ରେପ୍ ଜୁସ୍
ମୁଁ ତ ଖାଇବି, ଆଜି ଶୁକ୍ରବାର ଅଛି।
ଜାଣିଛୁ।
ଖାଇବିନି ମାନେ ଏ ଭଗବାନ, କାହା ଘରେ ଯଦି କିଛି କାମ କରିବାର ଥିବ, ଜୁସ୍ ଫୁସ୍ କରିବାର ଥିବ, ଏ ଲୋକକୁ କଣ୍ଟାକ୍ଟ।
ହଉ, ଆଉ ଜୁସ୍ ହଉ ପିଇବ ରୁହ।
ଏମିତି ବି ଥୋଇବେ, ଏମିତି ବି ପକେଇବେ। ଆଉ ଏଗୁଡ଼ା ସବୁ ଯାହା ସବୁ ଏମିତି ପଡ଼ିଛି, ମୋ କାମ ହେଉଛି ଏଗୁଡ଼ା ସବୁ ଧୋଇ ଥୋଇବି। ଇଏ ସବୁ ଅସନା ମସନା କରିକି ଏମିତି ସବୁ ପକେଇବେ।
ନେ ତୋର ନେ।
ମୁଁ ସବୁ ଧୁଆ ଧୁଇ କରିକି ସାଇଜ କରି ଥୋଇବି।
ଗୁଡୁଲର ଗୁଡୁଲୁର କପ୍, ଗୁଡୁଲୁର କପ୍ ଆଉ ତମର ଗୋଟେ ବଡ କପ୍, ମୋର ଦେଶୀ କଂସା ତାଟିଆ।
ଦେଶୀ କଂସା, ଦେଶୀ କଂସା ଭଲ।
ହଉ।
ଏଥିରେ ଖାଇଲେ ଭଲ ଲାଗେ।
ଟେଷ୍ଟି କିରି।
ଖାଇବା କଣ, ପିଇବା କଣ?
ବହୁତ ମିଠା ଅଛି, ବହୁତ ମିଠା, ଥଣ୍ଡା ବି।
ଏ ମୁଁ ମୋର ପିଇନି ଯେ, ମୋର ଅଧା ନେଇଯା, ମୁଁ ପିଇ ପାରିବିନି। ବହୁତ ଥଣ୍ଡା ଅଛି, ବହୁତ ଥଣ୍ଡା ଅଛି।
ଟିକେ ୱେଟ୍ କରି ଯା, ହାଲକା ଟିକେ କମ ଯାଉ।
ନା, ମୁଁ ଏତେ ପିଇ ପାରିବିନି।
ବାପା ନିଅନି, ମାମାର ଚୋପା ଦେଲା। ମାମା କଥା ଶୁଣନି, ମାମା ପିଇଲେ ପିଇବ।
ନହେଲେ ନାହିଁ।
ନହେଲେ କଞ୍ଚା ବି ଆମେ ବାକି ସବୁ।
କଥାପି ସେଟା ତଥାପି।
ଏଇ ଯୋଉ ଡଷ୍ଟବିନ, ଆମେ ଡଷ୍ଟବିନ ଚୁପକିନା ଢାଳିଦବ ନା।
ଆଚ୍ଛା, ଠିକ ଅଛି।
ତାହେଲେ ଡଷ୍ଟବିନ ବି ଆମେ ମୁଁ ସୋଫାରେ ବସିବି, ସେଇଠି ଥିବ ମାମା, ଯେମିତି ଢାଳିବ, ମୁଁ ମାମାକୁ ପୁରା ତାରେ ପୁରା ପ୍ରୋଟେକ୍ଟ କରିଦେବି। ମୁଁ ତା ଆଗରେ ହିଁ ଠିଆ ହେବି।
ତୁ ଶୁଣେ ଶୁଣେ, ଫାର୍ଷ୍ଟ କୁହ କଣ ସେଟା, କଥାପି ନା ତଥାପି?
ଯେତେବେଳେ
ଆଉ କହିଲାନି, ଢାଳିଯିବ।
କଥାପି ସେଟା କହିବ ସେ କଥାପି।
ମାମା, ତମେ ଗୋଟେ ଚିଡଉଛ।
ମୁଁ କାଇଁ କହିଲ କାର।
ଗୁଡୁ ପୁଣି? ପିଅ, ଜଲ୍ଦି ପିଅ।
କହିଲ କାର କହିଲ।
ସେ କାଲ କାଲ।
ଏବେ କାର ହେଇଯାଇଛି। କହିଲ କାର।
ଏବେ କାର।
ବାପା ପିଇବାନି।
ତନ୍ଦୁର ଚିକେନ କୁ କହିବ କୁନ୍ଦୁର ଚିକେନ।
କୁନ୍ଦୁର ଚିକେନ କହିଲ, କୋଉ ଚିକେନ? ଆଉ କିଛି କହିଲ ମୋ ସହିତ ତମେ କମେଡି କଲ, ମୁଁ ତମ ପ୍ରାଙ୍କ କରିବି।
ଏତେ ବଡ ହେଇଗଲା ନା। ଗୁଡୁଲୁ।
ବାପା ପିଇବିନି।
ଏଇଟା ଭଲସେ ଧର, ଇଏ କଣ ଢାଳିଯିବ?
ଗୁଡୁ, କଣ?
ପିଇବିନି।
ନାହିଁ ସବୁ।
ଜଲ୍ଦି ପିଅ, ଜଲ୍ଦି ପିଅ, ଜଲ୍ଦି ପିଅ, ଜଲ୍ଦି ପିଅ, ଚାଲ।
ମନା କଲି, ମନା କଲି, ସବୁ କହିଲେ ସାଇକେଲ ଚଲେଇବା ଯାଇକି ଜଲ୍ଦି।
ସତରେ ଖରା ବି କମୁଛି ଜଲ୍ଦି ଜଲ୍ଦି।
ଫ୍ୟାନଟା ଯଦି ପବନ ଟିକେ ଥଣ୍ଡାଟା କମ ହେଇଯିବ।
ଟିକେ କୋଲ୍ଡ ଡ୍ରିଙ୍କସ୍ ଆଣିଦେବି କି?
କୋଲ୍ଡ ଡ୍ରିଙ୍କସ୍ ହେଲେ ଥଣ୍ଡା ହେଲେ ଉଡ଼େଇଦବ।
କାହା ସହିତ?
ତମ ସହିତ।
ଫ୍ୟାନ ରହ।
କମିଯିବ ମାମା ଥଣ୍ଡାଟା।
ଦୁଷ୍ଟ ଇଏ ପିଲା, ଜବର ଦୁଷ୍ଟ, ଜବର ଦୁଷ୍ଟ ଏ ପିଲା। ନା ନୁଡୁଲ, ନୁଡୁଲ।
ମାମା ଘରର ସତରେ ଏପରି ଶୋଇଲା ବେଳେ ତାକୁ ଯଦି କହିବ ଶୋଇବ, ଡାକିବନି, ସେ ଯିବ, ବାପା ବାପା ଉଠ, ରହ 10 ମିନିଟ୍ସ ନା, 1, 2, 3, 4, 5, 6, 7, 8, 9, 10 ହେଇଗଲା।
ହେଇଗଲା, 10 ସେକେଣ୍ଡ 10 ମିନିଟ୍ସ ହେଇଯାଉଛି।
ଉଠ। ଉଠ।
ଦେଖି, ଏତିକି ପିଇଛି।
ଖରା କମିଗଲା।
ଖରା କମେଇଲା, ଖରା କମେଇଲା, ଜଲ୍ଦି ଜଲ୍ଦି ଜଲ୍ଦି।
ଖରା କମିଗଲା। ଟିକେ ଅଳ୍ପ। ମାମା ପିଇଦେବି। ଦିନ ସାରା ଏତେ ଖାଇ ଖାଇ ଘରେ ତା ମନ ଶାନ୍ତି ହେଲାନି। ମୁଁ କହୁନି ତୁ କ'ଣ କ'ଣ ଖାଇବ। ଜୁସ୍ ପିଇବା ପରେ ଆଉ କିଛି ଖାଇଲାନି। ମୁଁ କହିଲି କାହିଁକି ଖାଇବୁନି? ନା, ଦେଖିବା କେଉଁଠି ଗୋଟେ ଖାଇବାକୁ ଇଚ୍ଛା ହେଉଛି। ଫାଷ୍ଟ କହିଲା କଟକ ଯିବା ଲଲିପପ୍ ଟିକେ ଖାଇବାକୁ। ମୁଁ କହିଲି ଦେଖିବା ଯଦି ଟାଇମ୍ ହେବ। ନାଇଁ, ତାର ଗୋଟେ ଫେଭରେଟ୍ ଅଛି କଲେଜ ସ୍କୋୟାରରେ ତ୍ରିଶା। ମୁଁ କହିଲି ଦେଖିବା ପରେ ଯିବା ଟାଇମ୍ ହେଲେ। କାଲି କହିଲା ତାହେଲେ ଠିକ୍ ଅଛି, ଖାଅ ଗଲି ଯିବା। ଖାଅ ଗଲିରେ ସେ ପୁଣି ଗୋଟେ ଅଛି କେବିଆର୍ ଭାଇଙ୍କର, ତାଙ୍କଠୁ ଅର୍ଡ଼ର ହେଇଛି ଦୁଇଟା ଆଇଟମ୍ ଅର୍ଡ଼ର କଲା। କହିଲା ଖାଇବିନି, ପାର୍ସଲ୍ ନେଇଯିବି ଆଉ ବାପାର ମୋର ମିଶିକି ଖାଇବୁ। ଭଦ୍ର ଲୋକଟି ଠିଆ ହେଇଛି ଚୁପଚାପ। ଆଇସ୍କ୍ରିମ୍ ଖାଇବା, ଆଇସ୍କ୍ରିମ୍ ବି ଖାଇବା। ହଉ, ଆଇସ୍କ୍ରିମ୍ଟା ଦେଖିଲୁ। ମାନେ ଗୋଟେ ଦିନରେ ସେ କ'ଣ କ'ଣ ଖାଉଛି, ସେ ଖାଇବା ଉପରେ କମ୍ପ୍ରମାଇଜ୍ ନାହିଁ।
ଏବେ ଡାଇଟିଂ ହେଇଯାଉଛି।
ଦଉନୁ ମୋତେ ଟିକେ। ଆରେ ଡିଫରେନ୍ସ ଜାଣିନଥିଲା। ବାଲି ଫ୍ରନ୍।
ମାମା, ସବୁ ମୋର, ତମେ ଗୋଟେ ବି ଖାଇବନି।
ସ୍ୟାଣ୍ଡୱିଚ୍ ଜାଣିଥିଲ?
ମୁଁ ଜାଣିନଥିଲି।
ଜାଣିନଥିଲ ନା? ରାତ୍ରି ଭୋଜନ ରୁଟି ତଡ଼କା, ବାଲି ଫ୍ରନ୍, ମା ପୁଅର ବାଲି ଫ୍ରନ୍ ଆଉ ସ୍ୟାଣ୍ଡୱିଚ୍। ମାନେ ଏଇ ହେଲା ତାର ଖାଇବା ସବୁ, ଏଇଭଳିଆ ଖାଇବା ଖାଉଛି। ଏ ପୁଣି ଡାଏଟ୍ରେ ରହିବ ଏ ପିଲା। ହେଲା ଡାଏଟ୍ ମାନେ ବୁଝିବାର ଅଛି ଯେ ଡାଏ ଫର୍ ଇଟିଂ। ସେ ନା ମିମି, ସେ ନା ମିମି।
ମୋର ଚିକେନଟା କରିପାରିବା।
କୋଉଠି?
ତଳେ।
ଖାଇଦେ, ମୁଁ କିଛି ଅସୁବିଧା ନାହିଁ। କେହି ଦେଖୁନାହାନ୍ତି, ଖାଇଦେ। ହଉ, ଖାଅ। ଆଉ ଗୋଟେ ଅଛି, ନିଅ ସ୍ୟାଣ୍ଡୱିଚ୍।